ଜୟ ଜଗନ୍ନାଥ। ଆପଣମାନଙ୍କୁ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଜୋମେଟ୍ରି ବହିର ତ୍ରିକୋଣମିତିର ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4C। ଦଶମ ପରୀକ୍ଷା ପାଇଁ ତ୍ରିକୋଣମିତିର ବହୁତ ପ୍ରାଧାନ୍ୟ ଅଛି ଏବଂ ଉଚ୍ଚତର ଗଣିତରେ ତ୍ରିକୋଣମିତିଟା ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ସେଇଭଳି ପ୍ରାକ୍ଟିସ୍ କରୁଥାନ୍ତୁ। କୋଶ୍ଚିନ୍ ନମ୍ବର 10, ଅନୁଶୀଳନୀ 4Cର କ ବିଭାଗ ଆମର ଚାଲିଛି। ଏଇଟା କ ବିଭାଗର ଶେଷ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 6। ଚାଲନ୍ତୁ ଆଜିର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ଆପଣ ସହଜରେ ବୁଝିପାରିବେ। ତେଣୁ କନଫିଡେନ୍ସର ସହ କହୁଛି, ଆପଣ ସହଜରେ ବୁଝିପାରିବେ, ଅତି ସହଜରେ ସରଳ ଭାଷାରେ ବୁଝା ହେଉଛି। କୋଶ୍ଚିନ୍ ନମ୍ବର 6 ଆମେ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ କଣ ଦେଇଛି ଦେଖିବା। କ ବିଭାଗର ଶେଷ କୋଶ୍ଚିନ୍। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଭାରି ଖୁସି ଲାଗିବ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ଗଛର ଉଚ୍ଚତା ନିର୍ଣ୍ଣୟ କର। ଗଛର ଉଚ୍ଚତା ନିର୍ଣ୍ଣୟ କର। କୋଶ୍ଚିନ୍ଟି ଭଲ ଭାବରେ ବୁଝିବା। କୋଶ୍ଚିନ୍ କଣ ଦେଲା? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ, ତାହେଲେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, 15 ମିଟର ଥିଲା। ତାହେଲେ ଗଛର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଆମେ ଗୋଟେ ଗଛ ଫାଷ୍ଟ କରିଦେବା। ଏଇଟା ଗଛ, ଏଠି ଗୋଟେ 60 ଡିଗ୍ରୀ ଆଙ୍କିଦେବା। ଏଠି ସୂର୍ଯ୍ୟ ରହିଲା, ସୂର୍ଯ୍ୟ ଏଠି ରହିଲା, ଏଇଟା ହେଲା 60 ଡିଗ୍ରୀ। ଏଠି ଦେଇଦେବା ଏ, ଏଟା ଦେଇଦେବା ବି, ଏଟା ଦେଇଦେବା ସି। ତାହେଲେ ଏ ବି ସି। କୋଶ୍ଚିନ୍ ଆଉ ଥରେ ପଢିଦେବା କ'ଣ ଦେଇଛି। କୋଶ୍ଚିନ୍ଟା ଦେଲା ଯେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ, ଗଛ ଠିଆ ହେଇଛି, ଯେତେବେଳେ ଆମ ମୁଣ୍ଡ ଉପରେ ଗୋଟେ ସୂର୍ଯ୍ୟ ରହେ, ଛାଇ ଛୋଟ ହେଇଯାଏ। ସକାଳୁ ଦେଖିବ ଛାଇ ବହୁତ ଲମ୍ବା ପଡ଼େ, 4ଟା ବେଳେ ବି ଲମ୍ବା ପଡ଼େ। କାହିଁକି? ସେ ତିର୍ଯ୍ୟକ ରେଖାରେ ଆମକୁ ଦେଖାଯାଏ, କିନ୍ତୁ 12ଟା ବେଳେ 1ଟା ବେଳେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଏ, ତେଣୁ ସୂର୍ଯ୍ୟ ଛାଇ ବହୁତ ଛୋଟ ବା ଦେଖାଯାଏ ନାହିଁ ଟୋଟାଲି। ଲେଟ୍ ଏ ବି ହେଲା ଗଛର ଦୈର୍ଘ୍ୟ, ବିସି ହେଲା ଗଛ ଛାଇର ଦୈର୍ଘ୍ୟ। ସିରୁ ଏ କୌଣିକ ଉନ୍ନତିର ପରିମାଣ କେତେ ନା 60 ଡିଗ୍ରୀ। ବିସିର ଦୈର୍ଘ୍ୟ ଦେଇଛି, ଛାଇର ଦୈର୍ଘ୍ୟ କେତେ? 15 ମିଟର। BCA ହେଲା କେତେ? 60 ଡିଗ୍ରୀ। ତାହେଲେ ତ୍ରିଭୁଜ ABC ରେ ACB ହେଲା 60 ଡିଗ୍ରୀ, ABC ହେଲା 90 ଡିଗ୍ରୀ। ତାହେଲେ ABC ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଆମେ ଯଦି tan 60 ପକେଇଦେବା, ତାହେଲେ ଏଇଟା କେତେ ହବ? AB by BC ହେଇଯିବ। AB by BC। ତାମାନେ tan 60 କେତେ? √3। ABର ମୂଲ୍ୟ ଆମେ ଜାଣିନେ, ଜାଣିଛେ କଣ? ଜାଣିନେ। BCର ମୂଲ୍ୟ କେତେ ନା 15। ତାହେଲେ AB ଆଧାର କିଛି ଏକ ଅଛି, ତାହେଲେ AB is equal to 15 √3। √3 ମୂଲ୍ୟ 1.732। ତାହେଲେ AB is equal to 15 ଗୁଣନ 1.732। ତାହେଲେ ଗୁଣିଦେବା, ଦେଖିବା କେତେ ହେଉଛି। କେତେ ହେଲା? 25.98। ତାହେଲେ 25.98 ମିଟର। ତାହେଲେ 1.732ରେ ଆମେ 15 ଗୁଣିଲେ କେତେ ହେଉଛି ନା 25.98 ମିଟର। ତାହେଲେ ଅତଏବ ଗଛର ଉଚ୍ଚତା 25.98 ମିଟର। ତାହେଲେ କୋଶ୍ଚିନ୍ଟା ଆଉଥରେ ଦେଖିଦେବା। AB ହେଲା ଗୋଟେ ଗଛର ଉଚ୍ଚତା, BC ହେଲା ଛାଇର ଦୈର୍ଘ୍ୟ 15 ମିଟର। ଏଇ ଆଙ୍ଗେଲ କଣ କଣ ଦେଇଛି? 60 ଡିଗ୍ରୀ। ତାମାନେ ABC ସମକୋଣୀ ତ୍ରିଭୁଜରେ tan 60 is equal to P by B। ABର ମୂଲ୍ୟ ଆମେ ଜାଣିନେ, BCର ମୂଲ୍ୟ ଜାଣିଛେ 15। ଆମେ ଯଦି କଣୁଆ ଗୁଣିବା, ଆକୁ ଆସା ଗୁଣିବା, AB K AB 15 √3, √3 ମୂଲ୍ୟ 1.732। ତାହେଲେ 15ରେ ଆମେ ଯଦି 1.732 ଗୁଣୁଛେ, ସେଟା ହେଉଛି କେତେ? 25.98 ମିଟର। 25.98 ମିଟର। ତାମାନେ ଗଛଟିର ଉଚ୍ଚତା ହେଇଯାଉଛି କେତେ? 25.98 ମିଟର। ତାହେଲେ ଏଇଟା ଆମର ଯେଉଁ ଅବଜେକ୍ଟିଭ ଟାଇପ୍ ବା OMR ସିଟ୍ରେ ଯେଉଁ କୋଶ୍ଚିନ୍ ଆଉଛି, ଏ କୋଶ୍ଚିନ୍ ଆସିବା ବହୁତ ସମ୍ଭାବନା ଅଛି। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ଆପଣଙ୍କ କିଛି ବି ପରୀକ୍ଷାରେ ଅସୁବିଧା ହେବ ନାହିଁ, ପରୀକ୍ଷାରେ ଭଲ ନମ୍ବର ରହିବ। ଆଗକୁ ଟିକେ ନୋଟ୍ କରିଦିଅନ୍ତୁ, ଟାଇମ୍ ଦିଆହେଲା। ଏଇଭଳି ଆପଣମାନେ କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରନ୍ତୁ ସେଟ୍ରୁ, ଟେଷ୍ଟ ପେପର ସେଟ୍ରୁ, ଯାହାଦ୍ୱାରା କି ପରୀକ୍ଷାରେ ଆପଣ ଅଧିକା ନମ୍ବର ରହିବେ, ଘରେ ଖୁସି ହେବା ସହ ଆପଣ ଭଲ କଲେଜରେ ପଢ଼ିପାରିବେ ଏବଂ ଆପଣଙ୍କ ଭଲ ପରସେଣ୍ଟ ରହିବ, ସେଇଟା ସଦାବେଳେ କାମରେ ଆସିବ। ଏବଂ ପାଠ ଏତେ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ କେବେ ବି ଭୁଲିବେ ନାହିଁ। ଜ୍ଞାନ ଏମିତି ଏକ ଜିନିଷ, ତାକୁ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ତାହା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ପଡ଼ିବ, ସ୍ମୃତି କୋଷରେ ତାହା ରହିଯିବ।
ସେଇଭଳି ପ୍ରାକ୍ଟିସ୍ କରୁଥାନ୍ତୁ। ଦଶମ ପରୀକ୍ଷା କୁଆଡ଼େ ଆସେ, କପି ଫପି କି କାହା ଭରସା କିଏ କହି କହି ଦେବ, ସେ ଭରସା ନ ରଖି ଭଲ ଭାବରେ ପାଠ ପଢ଼ୁଥାନ୍ତୁ। ଯଦି କୋଶ୍ଚିନ୍ଟା ପଢ଼ିଲେ ପୁରା ଡାଇରେକ୍ଟ ଆନ୍ସର୍ ମନେ ପଡ଼ୁଥିବ। ସେଇଭଳି ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ପାଠ ହେଇଯିବ। ତାହେଲେ ଆଜି ତ କ ବିଭାଗ ସାରିଲେ ଅନୁଶୀଳନୀ-୪(ସି)ର। ଆଗାମୀ ଅଧ୍ୟାୟରେ ଆମେ ଗ ବିଭାଗ, ଖ ବିଭାଗ କରିବା। ଆଜି ଥିଲା କୋଶ୍ଚିନ୍ ନମ୍ବର 6। ଆଗାମୀ କ୍ଲାସରେ ଆମେ କୋଶ୍ଚିନ୍ ନମ୍ବର 7 ବା ଖ ବିଭାଗ ଷ୍ଟାର୍ଟ କରିବା 4(ସି)ର। ଆଜିର କ୍ଲାସ୍ ବି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ, ଏତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, ଭ୍ୟୁ କରୁଛନ୍ତି, ଭାରି ଖୁସି ଲାଗୁଛି। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଗାମୀ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 7 କରିବା। ନମସ୍କାର।